ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the point Odia. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଯେଉଁ ଷଷ୍ଠ ଶ୍ରେଣୀ ଯେଉଁ ବିଷୟ ନାହିଁ, ଦ ଥ୍ରୀ କ୍ୱେଶ୍ଚନ୍, ସେଇଟା ଆମେ ଡିସ୍କସ୍ କରିବା। ବୁଝିଲେ ପିଲାମାନେ? ତା ପୂର୍ବରୁ ଜରୁରୀ ସୂଚନା ପିଲାମାନେ, ଯଦି ତୁମେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏ ପଢ଼ୁଛ, ପୁରାପୁରି ଫ୍ରିରେ ସାହିତ୍ୟ, ଇତିହାସ, ଭୂଗୋଳ, ଜ୍ୟାମିତି, ଗଣିତ ସବୁକିଛି ପଢ଼ିବାକୁ ତୁମକୁ ଫ୍ରିରେ ମନେକରି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଡାହାଣ ପଟରେ ଲାଲ କଲର୍ ଲେଖାହେଇଥିବ ସବସ୍କ୍ରାଇବ୍, ସବସ୍କ୍ରାଇବ୍ ଟିପି ଦିଅ ଆଉ ଘଣ୍ଟି ଆଇକନ୍ ଦବାଇ ଦିଅ। ଏଠି ରେଗୁଲାର କ୍ଲାସ୍ ହେଉଛି, ତୁମକୁ ରେଗୁଲାର କ୍ଲାସ୍ କରିବା ପାଇଁ ମିଳିବ। ବୁଝିଲେ ପିଲାମାନେ? ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, ସେଠି ଜଏନ୍ ହେଇଗଲେ ତୁମକୁ ସେଠି ମଧ୍ୟ ଖାତା ମିଳିବ। ବୁଝିଲ ତ? ଚାଲ ଏବେ ପଢ଼ିବା ଦ ଥ୍ରୀ କ୍ୱେଶ୍ଚନ୍। ତ ଥ୍ରୀ କ୍ୱେଶ୍ଚନ୍ ମାନେ କ'ଣ? ଦେଖ, ଥ୍ରୀ ମାନେ କ'ଣ? ତିନି। କ୍ୱେଶ୍ଚନ୍ ମାନେ ପ୍ରଶ୍ନ, ମାନେ ତିନୋଟି ପ୍ରଶ୍ନ। ସେ ତିନୋଟି ପ୍ରଶ୍ନ ବିଷୟରେ ଆମେ ଜାଣିବା। ବୁଝିଲେ ପିଲାମାନେ? ଦେଖ, Once there was a great king in Germany. ମାନେ ଆଗରୁ, ବହୁତ ଆଗରୁ ଗୋଟେ ବହୁତ ବଡ଼ ରାଜା ଥିଲା। କେଉଁଠି? ଜର୍ମାନୀ ଗୋଟେ ବହୁତ ବଡ଼ ରାଜା ଥିଲା। ବୁଝିଲ? He liked soldiers very much. ସେ ତା ସୈନ୍ୟକୁ ବହୁତ ଭଲ ପାଉଥିଲା। ସେ ରାଜା ଯିଏ, ଜର୍ମାନ ରାଜା, ତା ସୈନ୍ୟକୁ ବହୁତ ଭଲ ପାଉଥିଲା। Because he was a good soldier himself. କାରଣ ସେ ନିଜେ ଗୋଟେ ସୈନ୍ୟ ଥିଲା ଆଗରୁ। ସେଇଥିପାଇଁ କି ସେ ସବୁ ନିଜେ ରାଜା ଥିଲା ସିନା, ଆଉ ଯେଉଁ ସୈନ୍ୟକୁ, ତା ପ୍ରଜା ଯେଉଁ ସୈନ୍ୟ, ତାଙ୍କୁ ବହୁତ ଭଲ ପାଉଥିଲା। ବୁଝିପାରୁଛ ପିଲାମାନେ? ଯଦି ବୁଝିପାରୁଛ, ଦେଖ, ବାଁ ପଟରେ ଲାଇକ୍ ଚିହ୍ନ ଥିବ ଗୋଟେ ହାତ ଚିହ୍ନ, ତାକୁ ଦବେଇ ଦିଅ, ଉପରକୁ ଥିବ। ହେଲା? ତାପରେ ଦେଖ, He had a special liking for one section of tall soldiers in his army. ତାର ଗୋଟେ ଅଧିକା ଭଲ ପାଇବା ଥିଲା କାହାକୁ? ଯେଉଁ ବହୁତ ଡେଙ୍ଗା ଡେଙ୍ଗା ଯେଉଁମାନେ ଥିଲେ ସୋଲଜର, ମାନେ ସୈନିକ, ତାଙ୍କ ପ୍ରତି ଅଲଗା ଭଲ ପାଇବା ଥିଲା। ସୈନିକ ତ ମେଞ୍ଚେ ଥିଲେ, କିନ୍ତୁ ଯେଉଁମାନେ ଡେଙ୍ଗା ଡେଙ୍ଗା ସୈନିକ, ବଡ଼ ବଡ଼, ଲମ୍ବା ଲମ୍ବା, ତାଙ୍କୁ ଟିକେ ଅଧିକା ସିଏ ଭଲ ପାଉଥିଲା। କିଏ? ଆମ ଜର୍ମାନୀର ରାଜା। ବୁଝିପାରୁଛ ପିଲାମାନେ? ଯାହା ଡାଉଟ୍ କମେଣ୍ଟ ସେକ୍ସନ୍ କମେଣ୍ଟ ଦେବ। ବୁଝିଲ ପିଲାମାନେ? ଦେଖ ତାପରେ, He kept that section under his own care. ସେ ଯେଉଁ ବଡ଼ ଡେଙ୍ଗା ଡେଙ୍ଗା ସୈନ୍ୟମାନଙ୍କୁ ସେ ହେଉଛି ନିଜ ଯତ୍ନ ରଖୁଥିଲା ନା, ଇଏ ଏଙ୍କୁ ମୁଁ ନିଜ ଆଖିରେ ରଖିବି। ତେଣୁ ତୁମେ ଧର ମୋ ଛୁଆ ଭଲ ପାଠ ପଢ଼ୁଛ, ତ ସେଥିପାଇଁ ତୁମକୁ ଭଲସେ ଦେଖିବା ହେଉଛି ମୋ କାମ ନା, ଇଏ ଛୁଆ ଭଲ ପାଠ ପଢ଼ୁଛି, ତାକୁ ଭଲସେ ମୁଁ ଦେଖିବି। ବୁଝିପାରିଲ ତ? ସେଇଭଳିଆ ସିଏ କ'ଣ କରୁଥିଲା ନା, ଯେଉଁମାନେ ଡେଙ୍ଗା ଡେଙ୍ଗା ସୈନ୍ୟ, ତାକୁ ସେ ଭଲସେ ଦେଖୁଥିଲା। କିଏ? ଜର୍ମାନୀର ରାଜା। ବୁଝିପାରୁଛ ପିଲାମାନେ? ତାପରେ ଦେଖ, And loved to watch it. ସେ ଯେଉଁ ଡେଙ୍ଗା ଡେଙ୍ଗା ସୈନ୍ୟମାନେ ଯେତେବେଳେ ଯୁଦ୍ଧ କରୁଥିଲେ କିମ୍ବା ବୁଲାବୁଲି କରୁଥିଲେ, ସେମାନେ ଦେଖିତେ ତାକୁ ଭଲ ଲାଗୁଥିଲା, ଏତେ ପସନ୍ଦ କରୁଥିଲା। He wanted to make it the best section of the army. ସେ ହେଉଛି ସେ ଯେଉଁ ଡେଙ୍ଗା ଡେଙ୍ଗା ସୈନ୍ୟମାନଙ୍କୁ ଚାହୁଁଥିଲା, ଏଇମାନେ ସବୁଠୁ ସବୁଠୁ ବଢ଼ିଆ ଯୁଦ୍ଧା ହୁଅନ୍ତୁ, ଯାହାକୁ କେହି ହରାଇ ପାରିବେନି। And tried hard to get the best man for it. ଆଉ କ'ଣ ଚେଷ୍ଟା କରୁଥିଲା, ଏ ଡେଙ୍ଗା ମଣିଷ ଅଛନ୍ତି, ତାଙ୍କ ଭିତରେ ଏତେ ବଳଶାଳୀ ମଣିଷ କାଢ଼ିମି ଯେମିତି ସମସ୍ତେ ତାକୁ ଡରୁଥିବେ। ବୁଝିପାରୁଛ ପିଲାମାନେ? ହଁ କି ନା ପିଲାମାନେ କୁହ, ବୁଝିପାରୁଛ? ତାପରେ ଦେଖ, 2 ନମ୍ବର କ'ଣ ଲେଖି ଦେଖ। ଏଟ୍ the first meeting, ମାନେ ଯେହେତୁ ଯୁଦ୍ଧ ମଧ୍ୟ ହେଉଛି କିମ୍ବା ଦେଖ, ତୁମ ସ୍କୁଲର ମିଟିଂ, ଗଣେଶ ପୂଜା ହେଲା ବେଳକୁ, ସରସ୍ୱତୀ ପୂଜା ହେଲା ବେଳକୁ ମିଟିଂ ବସିଛି। ଠିକ୍ ସେଇଭଳିଆ କ'ଣ ହେଉଛି ନା, ଏଠି ମିଟିଂ ବସିଲା। କାହିଁକି? ଏମାନେ ବହୁତ ଯୁଦ୍ଧ ଅଛନ୍ତି, ତ ଏମାନଙ୍କର ମିଟିଂ ବସିଲା। କ'ଣ ମିଟିଂ ବସିଲା? The king used to ask every new soldier the following three question. ରାଜା କ'ଣ କରୁଥିଲା? ସବୁ ସୈନ୍ୟମାନଙ୍କୁ ଏଇ ତିନୋଟି କ୍ୱେଶ୍ଚନ୍ ସେ ପଚାରେ। କ'ଣ ପଚାରୁଥିଲା? How old are you? କେତେ ବୟସ ତୁମର? How long have you served me already? ଆଉ କ'ଣ ପଚାରୁଥିଲା? ତୁମେ ମୋ ଅଣ୍ଡର, ମାନେ ମୋ ପାଖରେ କେତେ ଦିନ ଚାକିରି କରିଛ? ତାପରେ, Do you like the fund or the quarter here? ତୁମେ ଏଇଠି ଯେଉଁ ରହୁଛ, ଏଇଠି ଘରକୁ ଭଲ ପାଉଛ କି ନାହିଁ? ଦେଖ, Once a man from another country came to join the German army. ଦିନେ କ'ଣ ହେଲା, ସେ ଜର୍ମାନ ଆର୍ମି ଥିଲା, ଗୋଟେ ଅଲଗା ଦେଶର ମାନେ ଗୋଟେ ସୈନିକ ଆସିକି ଏଠି ମିଶିବା ପାଇଁ ଚେଷ୍ଟା କଲା। He did not know the German language. ସେ ତ ଜର୍ମାନ ଭାଷା ଶିଖିନି। How can I answer the king's question? ସେ କହିଲା, ମୁଁ କେମିତି ଉତ୍ତର ଦେମି ରାଜାର ପ୍ରଶ୍ନ? ମୁଁ ତ ରାଜା ଜର୍ମାନ କଥା କହିବ, ମୁଁ ତ ବୁଝିପାରିବିନି। ତମକୁ ଯଦି କେହି ଅଲଗା ଭାଷା କହିବ, ତେଲୁଗୁ ତାପଡ଼ ଚିପୁଡ଼ ଚାକର, ତମେ ତ ବୁଝିପାରିବନି। ଠିକ୍ ସେଇଭଳିଆ କଥା କହିଲା, ମୁଁ କେମିତି ଜର୍ମାନ ଭାଷାର ଉତ୍ତର ଦେବି? He said, "I can't understand them." ସେ କହିଲା, ମୁଁ ତ କିଛି ବୁଝିପାରିବିନି, କ'ଣ କରିବି? ବୁଝିପାରୁଛ ନା ପିଲାମାନେ? ବାକି ରହିଲା ଯେଉଁ ପ୍ରଶ୍ନ ଉତ୍ତର ପିଲାମାନେ, ଆମେ ଏବେ କରିଦେବା କି ନେକ୍ସଟ କ୍ଲାସ୍ରେ କରିଦେବା, ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ, ଆମେ ସେ ଅନୁସାରେ ପାଠ କରିବା। ବୁଝିଲ ପିଲାମାନେ? ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।
ଆଉ ମୋ ନେକ୍ସଟ କ୍ଲାସ୍ କାଲି, ସେଥିପାଇଁ ରେଡ଼ି ହେଇଯାଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ବୁଝିଲ ପିଲାମାନେ? ଧନ୍ୟବାଦ।